କ୍ୟାମେରା ଆପଣ ଏମାନେ ବସିଛନ୍ତି ଷ୍ଟେଜ୍ ଉପରେ ଏବଂ ଏଠି ସମସ୍ତେ ସ୍ୱୀକାର କରିବେ ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ଯେଉଁ ପିସି ବର୍ତ୍ତମାନ କାରବାର ହେଉଛି, ଆପଣଙ୍କର ଏ ରିପୋର୍ଟ କାର୍ଡ଼ ମଧ୍ୟରେ ଯେହେତୁ ତାଙ୍କର ଆପଣଙ୍କର ମ୍ୟାନିଫେଷ୍ଟୋରେ ଆପଣଙ୍କର ସେଟା ନାହିଁ, ଦୁଇଟା ଜିନିଷ ମ୍ୟାନିଫେଷ୍ଟୋ ନାହିଁ କୌଣସି ଆପଣ ପାର୍ଟିର, ଗୋଟେ ହେଉଛି ମଦ ବନ୍ଦ କରିବା, ଆଉ ଗୋଟେ ହେଉଛି ଆପଣ ପିସି ବନ୍ଦ କରିବା। କିନ୍ତୁ ସେଇ ଜିନିଷଟା ଆପଣଙ୍କର କେମିତି ହିସାବରେ ରିଫ୍ଲେକ୍ଟ କରିବ? କାରଣ ଆପଣ ଯେଉଁ ଏତେ ସ୍କୁଲ ହେଲା, ଏତେ ଠିକ୍ ହେଲା, କିନ୍ତୁ ଭିତରେ ଯେଉଁ ଜିନିଷ ଘୁଣ ଖାଇଯାଉଛି, ଆପଣ ମଧ୍ୟ ମୁଁ ମ୍ୟାଡ଼ାମକୁ ପ୍ରଶ୍ନ କରିବି, ପିସି ମୁକ୍ତ ଓଡ଼ିଶା କେବେ ହେଇପାରିବ?
ଶୁଣନ୍ତୁ, ମୁଁ ସ୍ୱୀକାର କରିବାର ଆବଶ୍ୟକତା ଯେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରିଛନ୍ତି ବୋଲିକି ପିସି ଉପରେ ରୋକ ଲଗେଇବାକୁ ଆପଣଙ୍କ ସାଙ୍ଗରେ କଥା କହିଛନ୍ତି।
ସରୋଜ ମେହେର ବିଧାୟକ ଜଣକୁ ଉଠବସ କରେଇଲେଣି, ଭଲ କାମ କରୁନାହାନ୍ତି, ଯନ୍ତ୍ରୀ ପିସି ନେଇଛନ୍ତି ବୋଲି ବିଧାୟକ ଉଠବସ କରେଇଲେଣି।
ନା ନାଇଁ, ଆପଣ ଯେତେବେଳେ ପିସି ଉପରେ ରୋକ କଥା, ପିସି କି ବନ୍ଦ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତାମାନେ ସେ କୋଉଠି ଗୋଟେ ଫିଲ୍ କରିଥିଲେ କିଏ କୋଉଠି ପିସି ନଉଛି, ତାହେଲେ ଅଫ୍ କ୍ୟାମେରା କାହିଁକି
ତାର ଫଲୋ ଅପ୍ କ୍ୟାମେରା, ଫଲୋ ଆକ୍ସନ ନାହିଁ।
ଅଛି? ଆପଣ କାହିଁକି କହିବେ ନାହିଁ ବୋଲିକି? ନାହିଁ ବୋଲିକି ତ ନିଶ୍ଚିତ ଭାବରେ ଅଛି।
ଠିକ ଅଛି ସାର୍, ଆପଣ କ୍ୱେଶ୍ଚନ ପଚାରନ୍ତୁ ସାର୍। ସାର୍ ଗୋଟେ ସାର୍ ପ୍ଲିଜ।
ନାହିଁ ମାନେ ମୁଁ ଭଦ୍ରକରୁ ଆସିଛି ଏବଂ ଆପଣଙ୍କୁ ପ୍ରମାଣ ଦେଇଦେବି ଯେ ପିସି କାରବାର ହେଉଛି।
ଶୁଣନ୍ତୁ, ତ ମତେ ପ୍ରମାଣ ନ ଦେଇକି ବରଂ ଭିଜିଲାନ୍ସରେ ପ୍ରମାଣ, ସାର୍ ଶୁଣନ୍ତୁ, ଭିଜିଲାନ୍ସରେ ପ୍ରମାଣ ଦେଲେ ଯିଏ ନଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ନିଶ୍ଚିତ ଭାବରେ ଦେବି। ଆପଣ ସେ
ଏଇ ଯେଉଁ ପ୍ରକାର ରିପୋର୍ଟ କାର୍ଡ଼ କିଛି ଖରାପ ନୁହେଁ, ବହୁତ ଭଲ। ଏ ସବୁ ସିଷ୍ଟମ୍ କର୍ପୋରେଟ୍ ସେକ୍ଟର ଏବେ ଚାଲିଛି, ଏ ଆବାହମାନ କାଳରୁ ଚାଲିଛି, ତେଣୁ କର୍ପୋରେଟ୍ ସେକ୍ଟର ଠିକ୍ରେ ଚାଲିଛି। ଯଦି ସେଇ ସିଷ୍ଟମଟାକୁ ଯେତେବେଳେ ଆଣିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପୁରା ହେଉଛି, କିଛି ଖରାପ ନାହିଁ, ଭଲ ଜିନିଷ। କିନ୍ତୁ ତାଙ୍କୁ ଯଦି କଣ୍ଟ୍ରୋଲ କରା ନଯିବ, ଆକ୍ସନ୍ ନ ନିଆଯିବ, ତେବେ କିଏ କରିବ କ'ଣ? ଏଥିପାଇଁ ଖାଲି ଆପଣ ଯେଉଁଟା ହେଲେ କହୁଥିଲେ, ବିରୋଧୀ ଦଳର ବି ବଡ଼ ଆକ୍ସନ୍ ଅଛି, ବଡ଼ ସେମାନେ ବି କହିବାର ଅଛି ଯେ କାହିଁକି ଏଇଟା ହେଲାନି, ଏଇଟା ହେଲାନି। ଯଦି ବିରୋଧୀ ଦଳ ଷ୍ଟ୍ରଙ୍ଗ ନ ହେବ, ଆପଣଙ୍କୁ ନ କହିବ, ଆପଣ କିଛି କରିପାରିବେନି।
ବିରୋଧୀ ଦଳ ଷ୍ଟ୍ରଙ୍ଗ ହବାର ମାନେ ନୁହେଁ ଯେ କେବଳ ବିରୋଧ କରିବା, ଘଣ୍ଟ ବଜେଇବା, ପୋଡ଼ିୟମରେ ଚଢ଼ିବା, ପୋଡ଼ିୟମ ମାନେ ୱେଲ୍ ଭିତରେ ପ୍ଲାକାର୍ଡ ଧରି ବସିବା। ବିରୋଧୀ ଦଳର କାମ ସବୁବେଳେ ହେଉଛି ଓଡ଼ିଶାକୁ ଆଗକୁ ନେବା ପାଇଁ ଗଠନମୂଳକ ସଜେସନ ଦେବା ଏବଂ ସରକାରଙ୍କ ସାଙ୍ଗରେ ଯଦି ଅସୁବିଧା ହେଉଛି ସେଇଠି କହିବା କଥା। ଆପଣ ଗୋଟିଏ କଥା ମୋତେ କୁହନ୍ତୁ, ଯେତେବେଳେ ମାନ୍ୟବର ଏବେ ଯେତେବେଳେ ବିଧାନସଭାରେ ବାଚସ୍ପତିଙ୍କ ନିର୍ବାଚନ ହେଲା, ବିରୋଧୀ ଦଳର ଗୋଟିଏ ଲୋକକୁ ଆପଣ ଦେଖିଥିଲେ କି? ଏଇଟାକୁ ବିରୋଧୀ ଦଳ କହିବେ କି ଆପଣ କାହିଁକି ଗଲେ ନାହିଁ, ବାଚସ୍ପତି କାହାର? ଏମାନେ କେବଳ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି, କୌଣସି ଗଠନମୂଳକ କାମ ପାଇଁ ନୁହେଁ।
ବିରୋଧୀ ଦଳର ଭୂମିକା ପ୍ରଥମେ ହେଉଛି ଗଭର୍ଣ୍ଣାନ୍ସରୁ କେମିତି କନଫ୍ୟୁଜନକୁ ଦୂର କରିବ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଏଠି ରିପୋର୍ଟ କାର୍ଡ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛୁ, ସେତେବେଳେ ରିପୋର୍ଟ କାର୍ଡ କ'ଣ ପାଇଁ ଦେବା ଦରକାର ହେଲା ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କଲେ। ଯାହା ପ୍ରେସରେ ଆମେ ପଢ଼ିଲୁ ଯେ ନିର୍ବାଚନ ପ୍ରତିଶ୍ରୁତି ଯାହା ଦିଆହେଇଥିଲା, ଯାହା ମାନିଫେଷ୍ଟୋ ଦିଆଯାଇଥିଲା, ସେଇ ମାନିଫେଷ୍ଟୋ ସଂକ୍ରାନ୍ତରେ ବିଭିନ୍ନ ଦପ୍ତରରେ ବିଭିନ୍ନ ମନ୍ତ୍ରୀ କ'ଣ କରିଛନ୍ତି ସେଇ ମାସିକିଆ ରିପୋର୍ଟ ଦେବେ। ଫନି ସେଠି ନଥିଲା, ଯାହାକି ମ୍ୟାଡ଼ାମ କହୁଛନ୍ତି ଯେ ଫନି ପାଇଁ ଆଉ ଗୋଟେ ଆବଶ୍ୟକତା ଥିଲା, ଫନି ସେଥିରେ ନଥିଲା, ପିସି ନାହିଁ ବା ମଦ ଦୋକାନ ନାହିଁ।
ଇଲେକ୍ସନ ମାନିଫେଷ୍ଟୋ ହେଲା ବେଳେ ଫନି ଥିଲା କି?
ଏବଂ ଦ୍ୱିତୀୟ କଥା ହେଉଛି, ଆରେ ରିପୋର୍ଟ ପଚାର, ଉତ୍ତର ଦଉଛି, ଉତ୍ତର ଦଉଛି, ଉତ୍ତର, ଆରେ ଉତ୍ତରଟା ଆପଣ ଯାହା କହିଲେ ଉତ୍ତରଟା ଶୁଣନ୍ତୁ।
ଇଲେକ୍ସନ ମାନିଫେଷ୍ଟୋ ହେଲା ବେଳେ ଫନି ଥିଲା କି? ପଚାରୁଛି ମୁଁ ଆପଣଙ୍କୁ, ଥିଲା କି? ଯେତେବେଳେ ନଥିଲା, ଯେତେବେଳେ ଫନିଟା ହେଲା ତାକୁ ଆମେ ନବୁନୁ କି? ଆମେ ଛାଡ଼ି ଦେଇକି ଯିବୁ ଲୋକଙ୍କୁ?
ଆପଣ ଯୋଉ ଫନି ଠିକ ଅଛି, ନିର୍ବାଚନ ପରେ ଫନି ହେଲା, କିନ୍ତୁ ଏ ରିପୋର୍ଟ କାର୍ଡ ହଉଛି କମ୍ପ୍ଲିଟଲି ମାନିଫେଷ୍ଟୋ ଉପରେ।
ଆପଣ ଯୋଉ କଥା କହୁଛନ୍ତି ଇଲେକ୍ସନ ମାନିଫେଷ୍ଟୋ ହେଲା ବେଳେ, ହଁ ମାନନ୍ତୁ ଆପଣ, ଆପଣ ମାନନ୍ତୁ।
ଏ ରିପୋର୍ଟ କାର୍ଡ
ତାହେଲେ ଆପଣଙ୍କ କହିବା କଥା, ତାଙ୍କ କହିବା
ହଉ ହଉ,
ଯୋଉ ବିଷୟବସ୍ତୁ ଉପରେ
କଥା ମୁଁ ଟିକେ ବୁଝେଇ ଦଉଛି ମ୍ୟାଡ଼ାମ।
ମ୍ୟାନିଫେଷ୍ଟୋ
ରିପୋର୍ଟ କାର୍ଡ ଦେବେ ନାହିଁ,
ନା ଗୋଟେ ସେକେଣ୍ଡ।
ଶୁଣନ୍ତୁ ଆଜ୍ଞା, ମ୍ୟାନିଫେଷ୍ଟୋ ଉପରେ କିଶନ ବାବୁ, ମ୍ୟାନିଫେଷ୍ଟୋ ଉପରେ ପାଣି ଅଛି, ମ୍ୟାନିଫେଷ୍ଟୋରେ ଘର ଅଛି, ମ୍ୟାନିଫେଷ୍ଟୋରେ ବିଦ୍ୟୁତ ଅଛି, ସବୁ ଅଛି।
ଯୋଉ ବିଷୟବସ୍ତୁ ଉପରେ ରିପୋର୍ଟ ଦେବେ ନାହିଁ, ସେ ବିଷୟବସ୍ତୁକୁ ଏଠି ଉଠେଇବାର ମାନେ ହଉଛି ଆପଣଙ୍କ ଦର୍ଶକଙ୍କୁ ବିଭ୍ରାନ୍ତ କରିବା। ମୁଁ ଏତିକି କଥା କହିବା ପାଇଁ ଚାହେଁ।
ଆପଣ କୋଉ କଥା କହୁଛନ୍ତି? ମ୍ୟାନିଫେଷ୍ଟୋରେ ଘର ଅଛି, ମ୍ୟାନିଫେଷ୍ଟୋରେ ପାଣି ଅଛି, ମ୍ୟାନିଫେଷ୍ଟୋରେ ସବୁ ଅଛି, ରାସ୍ତାଘାଟ ଅଛି, ମ୍ୟାନିଫେଷ୍ଟୋରେ କଣ ନାହିଁ?
ବିରୋଧୀ ଦଳ ସ୍ପିକର ନିର୍ବାଚନକୁ କାହିଁକି ଆସିଲେ ନାହିଁ, ଏକଥା ସ୍ପଷ୍ଟ ହେଇଛି ଯେ ସ୍ପିକର ନିର୍ବାଚନ ହଉଛି, ସେଥିରେ ବିରୋଧୀ ଦଳକୁ ଡାକରା ହଉନାହିଁ।
ଆଜ୍ଞା କହିବାକୁ ବିରୋଧ କରିବାକୁ କରନ୍ତୁନି ଆଜ୍ଞା, ବିରୋଧ କରିବାକୁ କରନ୍ତୁନି।
ତୃତୀୟ କଥା, ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଲେ, ତାଙ୍କୁ ଆମେ ବଧାଇ ଜଣାଉଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତାହାରରେ କୁହାହଉଛି ଯେ ମୁଖ୍ୟମନ୍ତ୍ରୀ ସ୍ପିକରଙ୍କୁ ଆପଏଣ୍ଟ କଲେ। ଆପଏଣ୍ଟ ମୁଖ୍ୟମନ୍ତ୍ରୀ କରନ୍ତି ନାହିଁ, ହାଉସ ନିର୍ବାଚିତ କରେ।
ଆପଣ
କିନ୍ତୁ
କାହା ଇସ୍ତାହାର ଲେଖା ହଉଛି?
ଯାଇଥିଲେ କି?
ଲେଖା ହଉଛି ଯେ the Chief Minister has
ଆପଣମାନେ ଯାଇଥିଲେ କି?
ଆଚ୍ଛା, Suryanarayan Patra ଗୋଟେ ଟ୍ୱିଟ୍
appointed. Yes,
ଆପଣମାନେ 23 ଜଣ ଭିତରେ କେହି ଜଣେ ଯାଇଥିଲେ କି?
କରିଥିଲେ, ସୂର୍ଯ୍ୟନାରାୟଣ ପାତ୍ର ଟ୍ୱିଟ୍ କରିଥିଲେ, ରାଇଟ୍, ବୁଝିଲି।
speaker tweet କରୁଛନ୍ତି, ସ୍ପିକର ଟ୍ୱିଟ୍ କରୁଛନ୍ତି ଯେ "I am thankful to the Chief Minister, he has appointed me."
ଆଜ୍ଞା ଇଏ ହଉଛି ମାନସିକତା। ଆରମ୍ଭରୁ ଜଣା ପଡିଲାଣି ଏମାନଙ୍କର କେତେ କନଷ୍ଟ୍ରକ୍ଟିଭ ମାନସିକତା।
ଇଏ ହେଉଛି ସାମ୍ବିଧାନିକ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ।
ନା ଆପଣଙ୍କ ବିଧାୟକ ମାନଙ୍କୁ ଡକା ହେଇଥିଲା ନା ନାଇଁ?
ବିଧାୟକମାନଙ୍କୁ ଡକାଯାଇ ନାହିଁ ଏବଂ ଏ ସ୍ଥିତିରେ ଏ ଗଣତାନ୍ତ୍ରିକ
ବିଧାୟକ ମାନଙ୍କୁ ଡକାଯାଇ ନାହିଁ କି?
ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଆମେ ସବୁ ବିଧାୟକଙ୍କୁ ନୋଟିସ କରିଥିଲୁ ଯେ ଏଇ ଦିନ ବାଚସ୍ପତି ନିର୍ବାଚନ।
ଆଜ୍ଞା ଦିଆଯାଇ ନାହିଁ, ତା ସ୍ପଷ୍ଟୀକରଣ ଦିଆସରିଛି ଏବଂ ସ୍ପିକର ଆପଣଙ୍କ ପାଖରେ ପ୍ରମାଣ ଅଛି, ସ୍ପିକର ନିଜେ ଲେଖିଛନ୍ତି ଯେ "I am grateful to the Chief Minister for appointing me as the Speaker."
ମହାବିତର୍କର ଆଜିର ପ୍ରସଙ୍ଗ ହେଉଛି ସକ୍ରିୟ ହେବେ କି ମନ୍ତ୍ରୀ, ଆଉ ଯେଉଁ ଆଲୋଚନା ଚାଲିଛି ଏଥିରେ ଜଣାପଡୁଛି ଏ ପ୍ରସଙ୍ଗକୁ ନେଇ ଜନତା ଆଉ ରାଜନୈତିକ ଦଳ ଉଭୟ ମଧ୍ୟ ବେଶ ସକ୍ରିୟ ଅଛନ୍ତି।